ସାରା ଭାରତରେ 8040 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ ହେଇଯିବ, ଅର୍ଦ୍ଧେନ୍ଦୁ।
ଇତିଶ୍ରୀ, ଇତିଶ୍ରୀ, ଆମେ କିଛି ସମୟ ତଳେ ନିର୍ବାଚନ ଅଧିକାରୀଙ୍କ ପାଖରୁ ଯେଉଁ ସୂଚନା ଆମେ ନେଉଥିଲେ, ସେଠି ସେ କହୁଥିଲେ ବିଜେଡି 12ଟିରେ ଏବଂ ବିଜେପି 7ଟି ଆସନରେ ଆଗରେ ଅଛି। କିନ୍ତୁ ପୁଣି ବଦଳିଛି ଏବେ ଟ୍ରେଣ୍ଡ। ଏବେ ଯାହା ଆମ ପାଖରେ ଖବର ଅଛି, ତାଜା ଖବର, ସେଟା ହେଉଛି 10ଟାରେ ବିଜେଡି ଏବଂ 8ଟାରେ ବିଜେପି ଆଗରେ ଅଛି, ଅର୍ଥାତ୍ 0ରେ କଂଗ୍ରେସ ଏବେ ବି ଅଛି। ଇଏ ହେଉଛି ପାର୍ଲାମେଣ୍ଟ ଆସନର ସ୍ଥିତି। ଏବଂ ଯିବା ଆମେ ବିଧାନସଭାକୁ ଯିବା। ବିଧାନସଭାର ସ୍ଥିତି ହେଉଛି, କିଛି ସମୟ ତଳେ ଯାହା ନିର୍ବାଚନ ଅଧିକାରୀ କହୁଥିଲେ, 46ଟାରେ ବିଜେଡି, ବିଜେପି 13ଟିରେ ଏବଂ କଂଗ୍ରେସ 2ଟିରେ। ଏବେ ଆସିଛି 86ରେ ବିଜେଡି, ବିଜେପି 21ଟି ଆସନରେ ଆଗରେ ଅଛି ଏବଂ କଂଗ୍ରେସ 15ଟି ଆସନରେ ଆଗରେ ଅଛି। କଂଗ୍ରେସ ଟିକେ ଆଗକୁ ବଢ଼ିଛି, ଯାହା ଖବର ଆମ ପାଖରେ ଅଛି। ଇଏ ହେଉଛି ବିଧାନସଭାର କ'ଣ ସ୍ଥିତି ବର୍ତ୍ତମାନ ସୁଦ୍ଧା ଅଛି। ଏବେ ଦେଖିବା ନ୍ୟାସନାଲ୍ ଫିଗର କ'ଣ ଅଛି। 332ରେ ବିଜେପି ଏନ୍ଡିଏ ଏବଂ 104ରେ କଂଗ୍ରେସ, 106ରେ ଅନ୍ୟ ଏବଂ ମହାଗଠବନ୍ଧନ ମିଶିକି ଅଛନ୍ତି। ଇଏ ହେଉଛି ତିନିଟା ଯାକ ଯେଉଁ ଫିଗର ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ଅଛି। ଇତିଶ୍ରୀ, ଆମେ ଯଦି ଦେଖିବା ଓଡ଼ିଶାରେ କିଏ କେଉଁଠି ଆଗରେ ଅଛି, ପଛରେ ଅଛନ୍ତି, ତାର ଟ୍ରେଣ୍ଡ ମଧ୍ୟ ଆମ ପାଖରେ ପହଞ୍ଚିଯିବ ଖୁବ୍ ଶୀଘ୍ର। ଆମେ ଦେଖିବା ଯେ କିଏ ଆଗରେ ଅଛି। ଆମେ କିଛି ସମୟ ତଳେ ଦେଖୁଥିଲେ ମହାକାଳପଡ଼ାରେ ଅତନୁ ଆଗରେ ଅଛନ୍ତି, ବଟ୍ ଟିକେ ଅଳ୍ପ ମାର୍ଜିନରେ ଅଛନ୍ତି। ସେମିତି କେନ୍ଦୁଝରରେ ମାଧବ ସର୍ଦ୍ଦାର ଆଗରେ ଅଛନ୍ତି, ବହୁତ କମ୍ ମାର୍ଜିନରେ ଅଛନ୍ତି। ପିପିଲିରେ ପ୍ରଦୀପ ମହାରଥୀ ଅଛନ୍ତି, ବହୁତ କମ୍ ମାର୍ଜିନରେ ଆଗରେ ଅଛନ୍ତି। ଇଏ ହେଉଛି ଇନିସିଆଲ ଟ୍ରେଣ୍ଡ ଅଛି। ଆମେ ଦେଖିବା କ'ଣ ରହିଛି ଯେ ଆମ ପାଖରେ ତାଜା ଖବର ଯେ କିଏ କେଉଁ ଜାଗାରେ, କୌଣସି ଦଳ, କେଉଁ ଦଳ କେଉଁ ସ୍ଥିତିରେ ଅଛନ୍ତି ଇନିସିଆଲ 3-4 ରାଉଣ୍ଡ ପରେ, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଦେଖିବା। ଆମ ପାଖରେ ପୁଣି ପହଞ୍ଚିଛି କିଛି ତାଜା ଖବର ପହଞ୍ଚିଛି। ଚମ୍ପୁଆରେ ଆମେ କଥା ହେଉଥିଲେ, ମୀନାକ୍ଷୀ ମହନ୍ତ ମାତ୍ର 1000 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ବିଜେଡିର। ଏଠି 997 ଖଣ୍ଡ ଭୋଟରେ ସେ ଆଗରେ ଅଛନ୍ତି। ତାଙ୍କର ବୋଧହୁଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିହାତି ଭାବରେ ବିଜେପିର ହେଇଥିବେ। ଏବଂ ଚିତ୍ରକୋଣ୍ଡାରେ ଅଛନ୍ତି କଂଗ୍ରେସର ଲକ୍ଷ୍ମୀପ୍ରିୟା ନାୟକ, ମାତ୍ର 270 ଭୋଟ। ଏଠି ବୋଧହୁଏ ଏ ସେକେଣ୍ଡ ରାଉଣ୍ଡର ପରେ ଏ ଖବର ଆସିଥିବ। ଲକ୍ଷ୍ମୀପ୍ରିୟା ନାୟକ ଚିତ୍ରକୋଣ୍ଡା ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ଭାବରେ ସେ ଆଗରେ ଅଛନ୍ତି। ଏବଂ ପିପିଲିରେ ମାତ୍ର 396, ଅର୍ଥାତ୍ 400 ଖଣ୍ଡ ଭୋଟରେ ପ୍ରଦୀପ ମହାରଥୀ ଆଗରେ ଅଛନ୍ତି। ସେଠି ବିଜେପି ସାଙ୍ଗରେ ତାଙ୍କର କଡ଼ା ଟକ୍କର ହେଉଛି। ଏଥର ପିପିଲିରେ ମୋତେ ଲାଗୁଛି ପ୍ରଦୀପ ମହାରଥୀ ଗୋଟେ ବହୁତ ଅଧିକ ଲିଡ୍ ନେଇ ନପାରନ୍ତି। ଅଶୋକ ପଣ୍ଡା ଅଧିକ ଲିଡ୍ରେ ଅଛନ୍ତି, ପାଖାପାଖି 3000 ଭୋଟରେ ସେ ଆଗରେ ଅଛନ୍ତି। ଏକାମ୍ର ଭୁବନେଶ୍ୱରରେ ସେ ଅଛନ୍ତି। ବାବୁ ସିଂ ତାଙ୍କୁ କଡ଼ା ଟକ୍କର ଦେବେ ଏ କଥା ଅନୁମାନ କରାଯାଉଥିଲା, ଯେହେତୁ ସେ ବିଜେଡ଼ିରୁ ଯାଇକି ବିଜେପିର ଲାଷ୍ଟ ମିନିଟ୍ରେ ଯୋଗ ଦେଇଥିଲେ ଏବଂ ତାଙ୍କର ବସ୍ତିରେ କିଛି ଭଲ ଭୋଟ ଅଛି ବୋଲି କୁହାଯାଉଥିଲା। ଏବଂ ଆଳି ବିଧାନସଭାରେ ଖୁବ୍ କମ୍ ଭୋଟରେ ବିଜେଡ଼ିର ପ୍ରତାପ ଦେବ ଆଗରେ ଅଛନ୍ତି। ଇନିସିଆଲ ଟ୍ରେଣ୍ଡ ଲାଗୁଛି ଦୁଇ ରାଉଣ୍ଡ ପରେ ହେଇଥିବ ଏଠି, ତେଣୁ ସେଠି ମଧ୍ୟ ସେ ଭଲ ସ୍ଥିତି ରହିବ ବୋଲି ଅନୁମାନ କରାଯାଉଛି। ମୋ ମହାକାଳପଡ଼ାରେ 132 ଭୋଟରେ ମାତ୍ର ଅତନୁ ସବ୍ୟସାଚୀ ନାୟକ ଆଗରେ ଅଛନ୍ତି ବିଜେଡ଼ିର। ସେ ଜଣେ ବିଜେଡ଼ିର ବଡ଼ ନେତା ଆମେ ଜାଣିଛେ ଏବଂ ସେଠି ପୁରା ତାଙ୍କ ବିଧାନସଭା କ୍ଷେତ୍ର ଛାଡ଼ିକି ସେ ଟୋଟାଲ କେନ୍ଦ୍ରାପଡ଼ା ଆସନ ପାଇଁ ମଧ୍ୟ ତାଙ୍କର ଯୋଗଦାନ ରହିଛି ବୋଲି ଆମେ ଯାହା ଦେଖୁଛୁ। ମୋହନା ବିଧାନସଭାରେ କଂଗ୍ରେସର ଦାଶରଥୀ ଗମାଙ୍ଗ ମାତ୍ର 452 ଖଣ୍ଡ ଭୋଟରେ ସେ ଆଗରେ ଅଛନ୍ତି। ଏଠି କଂଗ୍ରେସ ଆଗରେ ଅଛି। ଖୁସିର ଖବର ନିହାତି ଭାବେ ପ୍ରଶାନ୍ତ ବାବୁଙ୍କ ପାଖକୁ ଯିବ ଏ ଖୁସି ଖବର। ଏହାପରେ ଦେଖିବା ତଳସରା ବିଧାନସଭାରେ ବିଜେପିର ଭବାନୀ ଭୋଇ, ଇଏ ମଧ୍ୟ 320 ଖଣ୍ଡ ଭୋଟରେ ସେ ଆଗରେ ଅଛନ୍ତି। ଏଠି ଇନିସିଆଲ ଟ୍ରେଣ୍ଡ ହେଇଥିବ। ଏବଂ ବାକି ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକର ଖବର ଆମ ପାଖରେ ପହଞ୍ଚିଛି, ବଡ଼ସାହିରେ ବିଜେପିର ସନାତନ ବିଜୁଳି ଅଛନ୍ତି, ଏଠି ସିଏ ଆଗରେ ଅଛନ୍ତି। ତାଙ୍କ ନିକଟତମ ନିହାତି ଭାବରେ ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ ହେଇଥିବେ। ବାଲିକୁଦା ଏରସମାରେ କିନ୍ତୁ ଜିରୋ ଫିଗର ଆସିଛି, ଅର୍ଥାତ୍ ମାନେ ଫିଗର ଏଯାଏଁ ଆସିନି, ଜିରୋ, ଅର୍ଥାତ୍ ସିଏ ନା ଏପଟେ ନା ସେପଟେ ଅଛନ୍ତି। ଦାମ ରାଉତ ଟିକେ, ସେଇଥିପାଇଁ ଆମେ ଆଗରୁ କଥା ହେଉଥିଲୁ, ଟିକେ ତାଙ୍କ କନଫିଡେନ୍ସର ଟିକେ ଅଭାବ ଅଛି ବୋଧହୁଏ। ତାଙ୍କ ଯାହା ମୁଖମଣ୍ଡଳରୁ ଆମେ ଦେଖୁଥିଲୁ, ଚେହେରା ଯାହା ଥିଲା। ଉଦଳାରେ 590 ଖଣ୍ଡ ଭୋଟରେ ଶ୍ରୀନାଥ ସୋରେନ, ଇଏ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ, ସିଏ ଆଗରେ ଅଛନ୍ତି। ଶ୍ରୀନାଥ ସୋରେନ ଉଦଳାରେ ଅଛନ୍ତି ଆଗରେ। ଏବଂ ସାନଖେମୁଣ୍ଡିରେ ରମେଶ ଜେନା ବଡ଼ ଫିଗର ସେଠି, ବିଭିନ୍ନ କାରଣରୁ ସେ ବଡ଼ ଫିଗର ଅଛନ୍ତି। 600 ଭୋଟରେ ସେ ଆଗରେ ଅଛନ୍ତି କଂଗ୍ରେସର। ସେଠି ଲାଗୁଥିଲା ରମେଶ ଜେନା ଟିକେ ଆଗରେ ରହିବେ ବୋଲି। ଏବଂ ନୟାଗଡ଼ ବିଧାନସଭାରେ ବଡ଼ ନେତା ବିଜେଡ଼ିର ଅରୁଣ ସାହୁ, ସିଏ 3488 ଭୋଟରେ ଆଗରେ ଅଛନ୍ତି। ସେଠି ଦୁଇ ଜଣ ମହିଳାଙ୍କ ସହିତ ତାଙ୍କ ଟକ୍କର ହେଉଥିଲା, ଯିଏ ଥିଲେ ଆପଣଙ୍କର କନ୍ଧମାଳର ଯିଏ ବିଜେଡ଼ିର ଲୋକସଭା ପ୍ରାର୍ଥୀ ଥିଲେ ଏବଂ ଇରାନୀ ରୟ, ଦୁଇ ଜଣ ମିଶିକି ତାଙ୍କୁ ଟକ୍କର ଦେଉଛନ୍ତି। ସେଠି 3000 ପରେ ଭୋଟରେ ସେ ଆଗରେ ଅଛନ୍ତି। ମାହାଙ୍ଗାରେ ପ୍ରତାପ ଜେନା କିଛି ସମୟ ତଳେ ମାତ୍ର 600 କେତେ ଭୋଟରେ ସେ ଆଗରେ ଥିଲେ, ଏବେ 1856 ଖଣ୍ଡ ଭୋଟରେ ସେ ଆଗରେ ଅଛନ୍ତି ମାହାଙ୍ଗାରେ। ତାଙ୍କୁ ବିଜେପିର ପ୍ରାର୍ଥୀ ତାଙ୍କୁ ଟକ୍କର ଦେଉଛନ୍ତି ସେଠି। ଏବଂ କେନ୍ଦୁଝରରେ ମାଧବ ସର୍ଦ୍ଦାର ମାତ୍ର 178 ଖଣ୍ଡ ଭୋଟରେ ସେ ଆଗରେ ଅଛନ୍ତି। ଏଠି ସ୍ଥିତି ଜଣାପଡ଼ିବ ନାହିଁ, ଏଇଥିପାଇଁ ଏବେଠୁ ଏ 2-3 ରାଉଣ୍ଡର ବୋଧେ ଟ୍ରେଣ୍ଡ ହେଇଥିବ। ମାଧବ ସର୍ଦ୍ଦାର ବିଜେଡ଼ିର ସେଠି କେନ୍ଦୁଝରରେ ଆଗରେ ଅଛନ୍ତି। ଏବଂ ତାଳଚେରରେ ବ୍ରଜ ପ୍ରଧାନ 630 ଭୋଟରେ ଆଗରେ ଅଛନ୍ତି। କିଛି ସମୟ ତଳେ 100 କେତେ ଭୋଟରେ ସେ ଆଗରେ ଥିଲେ, ଅର୍ଥାତ୍ ବ୍ରଜ ପ୍ରଧାନଙ୍କ ଲିଡ୍ ଟିକେ ଟିକେ ବଢ଼ୁଛି। କହିହେବନି, 630 ଗୋଟେ ବହୁତ ବଡ଼ ମାର୍ଜିନ୍ ନୁହେଁ ଏଠି, କହିହେବନି ତାଙ୍କର ସ୍ଥିତି ଏଠି କ'ଣ ରହିବ।